ଯାତ୍ରୀବାହୀ ବସ୍କୁ 5,66,000 ଟଙ୍କା ଜରିମାନା କଲେ ଭୁବନେଶ୍ୱର ଆରଟିଓ 2। 2019 ମେରୁ ଏଯାଏଁ ଏମ୍ଭି ଟ୍ୟାକ୍ସ ଦେଇନଥିବାରୁ ଜରିମାନା। ବସ୍ର ବୈଧ ଷ୍ଟେଜ୍ କ୍ୟାରେଜ୍ ପରମିଟ୍ ନଥିବା ସୂଚନା। କୋରାପୁଟରୁ ଭୁବନେଶ୍ୱର ଚଳାଚଳ କରୁଥିଲା ଗାଡ଼ି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କ ପାଖରେ ନିଷ୍ପତ୍ତି ଅଟକି ନାହିଁ ବୋଲି ଚିଠି ଲେଖି ସ୍ପଷ୍ଟ କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା ଥିବା ଜଣାଇଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ପଦକ୍ଷେପ ନେଉ କେନ୍ଦ୍ର, ରାଜ୍ୟ ଯୋଗାଇବ ଭିତ୍ତିଭୂମି।
ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗରେ ବିଜେପିର ବଗଲା ବଞ୍ଚା ପଦଯାତ୍ରା। ସିଂହଦ୍ୱାର ସମ୍ମୁଖରୁ ନବୀନ ନିବାସ ଅଭିମୁଖେ ପଦଯାତ୍ରାରେ ବାହାରିଲେ ପୁରୀ ଓ ବ୍ରହ୍ମଗିରି ବିଧାୟକଙ୍କ ସହିତ 25ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଦାବି।
ଖୋର୍ଦ୍ଧା ବାଣପୁରରେ କାଠଚୋର ସନ୍ଦେହରେ ଅଟକ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମେଡିକାଲ ଆଗରେ ମୃତକଙ୍କ ପରିବାର ଧାରଣା। ବନ ବିଭାଗ କର୍ମଚାରୀ ପିଟି ପିଟି ମାରିଦେଇଥିବା ଅଭିଯୋଗ।
ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ସତର୍କ ସଂକେତ ଉପରେ ଋଷିକୁଲ୍ୟା। ସାନଖେମୁଣ୍ଡି ନିକଟରେ ରାସ୍ତା ଧୋଇଯିବାରୁ ଦିଗପହଣ୍ଡି ଶେରଗଡ଼ ଯାତାୟାତ ଠପ୍। ନୟାଗଡ଼ରେ ବଜ୍ରପାତରେ 2 ଜଣଙ୍କର ମୃତ୍ୟୁ। ଆସନ୍ତା 7 ଦିନ ଯାଏଁ ବଡ଼ ବର୍ଷା ନଥିବା ପାଣିପାଗ ବିଭାଗର ସୂଚନା।
ପ୍ରବଳ ବର୍ଷାରେ ଉବୁଟୁବୁ ତେଲେଙ୍ଗାନା। ହାଇଦ୍ରାବାଦ ଜଳବନ୍ଦୀ। ଭାସିଗଲା କାର, ଘର, ରାସ୍ତାଘାଟ ବୁଡ଼ିଲା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ମୁତୟନ। ବିଚ୍ଛିନ୍ନ ବିଭିନ୍ନ ସ୍ଥାନରେ ଘର ଏବଂ ପାଚେରୀ ଭୁଶୁଡ଼ି 12 ଜଣଙ୍କର ମୃତ୍ୟୁ।
ଦେଶରେ ଦିନକରେ କରୋନାରେ 63,509 ଆକ୍ରାନ୍ତ, 730 ମୃତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 72,39,390କୁ ବୃଦ୍ଧି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ମାଓ କ୍ୟାମ୍ପ ଉପରେ ପୋଲିସ ଓ ସିଆର୍ପିଏଫ୍ର ମିଳିତ ଚଢ଼ାଉ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ଗୋଟିଏ ବନ୍ଧୁକ, ବିସ୍ଫୋରକ ସାମଗ୍ରୀ ଜବତ। କରୁଥିଲେ ବଡ଼ ଧରଣର ଆକ୍ରମଣ ଯୋଜନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।